ଦୁର୍ଗମ ଅଞ୍ଚଳରେ ଦୁର୍ବିସହ ଜୀବନ। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ପ୍ରଶାସନର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ବିକାଶର ନଗ୍ନ ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ସରକାରଙ୍କ ତରଫରୁ ଗର୍ଭବତୀ ମହିଳାମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଯୋଜନା, ଯେଉଁଥିରେ ଗର୍ଭଧାରଣ ଠାରୁ ଆରମ୍ଭ କରି ପ୍ରସବ ଏବଂ ପ୍ରସବ ପରବର୍ତ୍ତୀ ସମସ୍ତ ସ୍ୱାସ୍ଥ୍ୟ ସୁବିଧା ଯୋଗାଉଛନ୍ତି ସରକାର। କିନ୍ତୁ ବିଡ଼ମ୍ବନା, ଏଠି ପ୍ରସୂତି ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଆଉ ଏହି ଦୃଶ୍ୟ ବୟାନ କରୁଛି ବିକାଶର ବିଫଳ କାହାଣୀ। ଏଠି ଗର୍ଭବତୀଙ୍କୁ ଭାର ହିଁ ଭରସା। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଧୂଳିପଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନୁବିରିଡ଼ା ଗାଁର। ଶ୍ୟାମ ଦୁଆରାଙ୍କ ପତ୍ନୀ ଆପାଲାମା ଗତକାଲି ସକାଳେ ଗର୍ଭ ଯନ୍ତ୍ରଣା ହେଉଥିବା ବେଳେ ତାଙ୍କ ସ୍ୱାମୀ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ପାହାଡ଼ ଉପରେ ଚଢ଼ି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଖବର ପାଇ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଗାଁ ନିକଟରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଏପଟେ ଆପାଲାମାକୁ ଯନ୍ତ୍ରଣା ଅଧିକ ହେବା ଦେଖି ଆମ୍ବୁଲାନ୍ସ କର୍ମଚାରୀ ଓ ଗ୍ରାମବାସୀମାନେ ଭାରାରେ ବୋହି ନେଇ ଆସିଥିଲେ। ତେବେ ବର୍ତ୍ତମାନ ଆପାଲାମା ମା ହୋଇଥିବା ବେଳେ ଉଭୟ ଶିଶୁ ଓ ମା ସୁସ୍ଥ ଥିବା ଜଣାପଡ଼ିଛି। ଗାଁକୁ ରାସ୍ତା ନଥିବାରୁ ସେଠାକାର ଗ୍ରାମବାସୀ ବାରମ୍ବାର ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ହେଉଛି।